ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବହିର ଚାପ୍ଟର ପ୍ରକୃତ ବନ୍ଧୁ ପଢ଼ିବା, ଯାହାକି ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି। ପ୍ରକୃତ ବନ୍ଧୁ, ବନ୍ଧୁ ଅର୍ଥାତ୍ ଏଠି ସମ୍ପର୍କିତ କଥା କୁହାଯାଉନି, ଏଠି ବନ୍ଧୁ କଥା କୁହାଯାଉଛି ସାଙ୍ଗ କଥା, ଯିଏକି ଆତ୍ମୀୟ ହେଇଥିବ, ଯିଏକି ସୁଖ ଦୁଃଖ ଏବଂ ସବୁ କ୍ଷେତ୍ରରେ ବାଧା ବିଘ୍ନରେ ମଧ୍ୟ ଯିଏ ସାଥିରେ ରହୁଥିବ, ତାକୁ ଆମେ ପ୍ରକୃତ ବନ୍ଧୁ ବୋଲି କହିବା। ପ୍ରକୃତ ବନ୍ଧୁର ଯଦି ସଂଜ୍ଞା ନିରୂପଣ କରିବାକୁ ଯିବା, ତାହେଲେ ରାଜଦ୍ୱାରରେ, ସୁଖରେ, ଦୁଃଖରେ, ରାଜଦଣ୍ଡରେ ଏବଂ ରାଜଦଣ୍ଡ ଅର୍ଥାତ୍ ଏବେ ତ ରାଜାମାନେ ନାହାନ୍ତି, ଏବେ ଆମେ କହିବା ପୋଲିସ ଚକ୍କରରେ, ଯଦି ଆଇନ କାନୁନ କ୍ଷେତ୍ରରେ ମଧ୍ୟ ଯଦି ତୁମର ଆବଶ୍ୟକତା ପଡ଼େ, ତାହେଲେ ଯେଉଁ ବନ୍ଧୁ ସାଥିରେ ଠିଆ ହୁଏ ତାକୁ ହିଁ ଆମେ ପ୍ରକୃତ ବନ୍ଧୁ ବୋଲି କହିବା। ତାହେଲେ କ'ଣ ଆଜିକାଲି ଦୁନିଆରେ ପ୍ରକୃତ ବନ୍ଧୁ ମିଳନ୍ତି କି? ଆମେ ତ ପିଲାଦିନେ ମଧ୍ୟ କାହାଣୀ ଶୁଣିଛେ, ଭାଲୁ ଆସିଲେ ଦୁଇ ସାଙ୍ଗ ଯାଉଥିଲେ ଜଙ୍ଗଲ ଭିତରେ, ଭାଲୁ ଆସିବାରୁ ଦୁଇ ଜଣ ଯାକ କ'ଣ କରିଛନ୍ତି, ଜଣକୁ ଛାଡ଼ିକି ଆଉ ଜଣେ ଗଛ ଉପରେ ଚଢ଼ି ପଡ଼ିଛି ନିଜର ଜୀବନ ରକ୍ଷା କରିବା ପାଇଁ। ଆଉ ଯେଉଁ ପିଲାଟି ତଳେ ରହିଯାଇଛି, ଯିଏ ଗଛ ଚଢ଼ି ଜାଣିନି, ତାକୁ ସାହାଯ୍ୟ କରିବା ପାଇଁ ମଧ୍ୟ ତାର କୌଣସି ଇଚ୍ଛା ନାହିଁ। ପ୍ରଥମେ ସେ ନିଜର ସୁରକ୍ଷା କଥା ଚିନ୍ତା କଲା। କଥାରେ ବି ଅଛି, ଆପେ ବଞ୍ଚିଲେ ବାପର ନା। ତାହେଲେ କ'ଣ ବନ୍ଧୁମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେଇଭଳିଆ ହିଁ ଲକ୍ଷଣ ଆମେ ଦେଖାଇବା ଉଚିତ କି? ପ୍ରକୃତ ବନ୍ଧୁ କ'ଣ ଆଜିକାଲିର ସେଇ ମିଛ ଦୁନିଆରେ, ଯେଉଁଠାରେ କି ସ୍ୱାର୍ଥ ହିଁ ସବୁଠାରୁ ବଡ଼ ସମ୍ପଦ, ନିଜ କଥା ହିଁ ଲୋକ ଚିନ୍ତା କରନ୍ତି ପ୍ରଥମେ, ସେଇ ଦୁନିଆରେ ପ୍ରକୃତ ବନ୍ଧୁ କ'ଣ, ପ୍ରକୃତ ବନ୍ଧୁର ମୂଲ୍ୟ କ'ଣ ଏବଂ ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ଏଇ ଚାପ୍ଟରରେ ଆମେ ଜାଣିବାକୁ ପାଇବା। ତ ପ୍ରକୃତ ବନ୍ଧୁର ଲେଖକ ଯିଏ ଗୋପାଳ ଚନ୍ଦ୍ର ପ୍ରହରାଜ ଅଛନ୍ତି, ତାଙ୍କ ବିଷୟରେ ପ୍ରଥମେ ଆମେ ଜାଣିନେବା। ଗୋପାଳ ଚନ୍ଦ୍ର ପ୍ରହରାଜ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1945 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କର ଜନ୍ମ ହେଇଥିଲା କଟକ ଜିଲ୍ଲାରେ ସିଦ୍ଧେଶ୍ୱରପୁର ଗାଁ ଅଛି, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗୋଟେ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ତାଙ୍କର ଅଭାବ ବୋଲି କିଛି ନଥିଲା। ସେ ଗୋଟେ ଜମିଦାର ଘରେ ଜନ୍ମ ହେଇଥିଲେ। ସିଏ ଲ ମଧ୍ୟ ପଢ଼ିଥିଲେ, ଆଇନ ବିଦ୍ୟା ପ୍ରାପ୍ତ କରିଥିଲେ ଆଉ କଟକରେ ତାଙ୍କର ଲ ବିଜନେସ୍ ବି ଆରମ୍ଭ କରିଥିଲେ, ମାନେ ଓକିଲାତି ଆରମ୍ଭ କରିଥିଲେ। ସେ ଆଇନ ବିଦ୍ୟା ଲାଭ କରିକି ଓକିଲାତି ଆରମ୍ଭ କରିଥିଲେ କଟକରେ। ତାଙ୍କ ଲେଖାରେ ଆମେ ହାସ୍ୟ ଆଉ ବ୍ୟଙ୍ଗାତ୍ମକ ରଚନା ଆମେ ଅଧିକା ଦେଖିବାକୁ ପାଇବା। ଥଟ୍ଟା ମଜା ପ୍ରିୟ ଥିଲେ। ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରହିଛି, ସିଏ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସବୁଠାରୁ ବଡ଼ କୃତିତ୍ୱ, ଯାହାକି ଆଜି ମଧ୍ୟ ସମସ୍ତେ ତାକୁ ଆବଶ୍ୟକ କରନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଉଛି ଗୋଟେ ଶବ୍ଦର ଗୋଟେ ପେଡ଼ି କହିଲେ ଚଳେ। ସେ ବହିରେ ଆମେ ପ୍ରତ୍ୟେକ ଓଡ଼ିଆ ଶବ୍ଦର ତିନି ତିନିଟା ଲାଙ୍ଗୁଏଜରେ ଆମେ ତାର ଅର୍ଥ ବୁଝିପାରିବା। ଇଂରାଜୀ, ହିନ୍ଦୀ, ବଙ୍ଗାଳୀ ଏବଂ ଓଡ଼ିଆ, ଏଇ ଚାରିଟା ଲାଙ୍ଗୁଏଜ ସେଥିରେ ୟୁଜ୍ ହେଇଛି। ଓଡ଼ିଆର ଗୋଟେ ଶବ୍ଦକୁ ତାର ତିନିଟା ପୁଣି ଲାଙ୍ଗୁଏଜ, ଇଂଲିଶରେ ହେଲା, ହିନ୍ଦୀରେ ହେଲା ଏବଂ ବଙ୍ଗାଳୀରେ ହେଲା, ତାର ଟ୍ରାନ୍ସଲେଟ୍ କରିକି କୁହାଯାଇଛି, ତାର ଅର୍ଥ ଗୁଡ଼ାକ ବୁଝାଯାଇଛି ଏବଂ ସେଇ ଶବ୍ଦକୁ କେମିତି ବାକ୍ୟରେ ବ୍ୟବହାର କରାଯିବ ସେ କଥା ମଧ୍ୟ ଦେଖାଯାଇଛି। ସେଇଥିପାଇଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଉଛି ତାଙ୍କର କାଳଜୟୀ ପ୍ରତିଭା, କାଳଜୟୀ ନିଦର୍ଶନ। ଏବେ ମଧ୍ୟ ପାଠକମାନେ ତାର ବ୍ୟବହାର କରିଥାନ୍ତି। ତା ଛଡ଼ା ତାଙ୍କ ଲେଖା ଭିତରେ ଆହୁରି ମଧ୍ୟ ଅଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜାନା ମଚା। ଏଗୁଡ଼ାକ ହେଉଛି ତାଙ୍କର ସାହିତ୍ୟ, ଓଡ଼ିଆ ସାହିତ୍ୟ ଏବଂ ବିଶେଷ କରି ଆମେ ହାସ୍ୟ ଏବଂ ବ୍ୟଙ୍ଗ ଏଇଥିରୁ ଆମେ ଦେଖିବାକୁ ପାଇବା। ଆଜି ଆମେ ଯାହା ପ୍ରକୃତ ବନ୍ଧୁ ପଢ଼ିବା, ଏହା ତାଙ୍କର ଭଞ୍ଜ ପ୍ରଦୀପ ଯେଉଁ ଲେଖା ଆସୁଥିଲା, ସେ ଭଞ୍ଜ ପ୍ରଦୀପ ପ୍ରକାଶନରୁ 1100, 1100 ମାନେ ଆମର ଏକାଦଶ ବର୍ଷର, 11 ବର୍ଷର ପ୍ରଥମ ସଂଖ୍ୟାରେ ଦୁନିଆ ରୀତି ଏ ଗୋଟେ ପ୍ରବନ୍ଧ ଆସିଥିଲା। ମାନେ ବୁଝ, ଭଞ୍ଜ ପ୍ରଦୀପ ବୋଲି ଗୋଟେ ପତ୍ରିକା, ସେ ଭଞ୍ଜ ପ୍ରଦୀପ ପତ୍ରିକାର 1100, ଏକାଦଶ ଅର୍ଥାତ୍।
1100 ଅର୍ଥାତ୍ ଏକାଦଶ ବର୍ଷ, ମାନେ 11 ବର୍ଷ ଯେତେବେଳେ ପୂର୍ଣ୍ଣ ହୋଇଥିଲା, 11 ବର୍ଷର ପ୍ରଥମ ସଂଖ୍ୟା ଯେଉଁଟା ଆସିଥିଲା, ସେଥିରେ ଦୁନିଆ ରୀତି ଏ ବୋଲି ଗୋଟେ ପ୍ରବନ୍ଧ ଲେଖା ହେଇଥିଲା। ସେଇଟା ଥିଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା। ସେଇ ଦୁନିଆ ରୀତି ଏ ପ୍ରବନ୍ଧ ଯେଉଁ ରହିଥିଲା, ସେଇଥିରୁ ଏଇ ଯେଉଁ ପ୍ରକୃତ ବନ୍ଧୁଟା ଆସିଛି। ଏଇ ଯେଉଁ ଆମେ ଚାପ୍ଟରଟା ଆଜି ପଢ଼ିବା ପ୍ରକୃତ ବନ୍ଧୁ, ଏଇଥିରେ ଆମେ ଦେଖିବା ଆମର ଦୁନିଆର ରୀତି, ବନ୍ଧୁ ନାମରେ ଛଳନା, ତିକ୍ତତା, ପ୍ରକୃତ ବନ୍ଧୁତାର ମହତ୍ଵ ଚମତ୍କାର ଭାବରେ ଏଇଠି ବର୍ଣ୍ଣନା କରାଯାଇଛି। ଦୁନିଆର ରୀତି ଅର୍ଥାତ୍ କ'ଣ? ନିଜ କଥା ପ୍ରଥମେ ଚିନ୍ତା କରିବା ହେଉଛି ଦୁନିଆର ରୀତି। ସୁଖରେ ସମସ୍ତେ ଠିଆ ହେବେ, ଦୁଃଖ ସମୟରେ କେହି ନଥିବ, କଷ୍ଟ ସମୟରେ କେହି ନଥିବ, ସେଇଟା ହେଉଛି ଦୁନିଆର ରୀତି। ଆଉ ବନ୍ଧୁତା ନାଁରେ ଛଳନା ତ ନିହାତି, ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ବନ୍ଧୁ ବନେଇବ, ଆଉ କାମ ହାସଲ ହେଇସାରିଲା ପରେ ତା ପ୍ରତି ଅନାଦର କରିବ, ତା କଥା ତାକୁ ଆବଶ୍ୟକ ପଡ଼ିଲା ବେଳକୁ ଆଉ ଦେଖାଦେବ ନାହିଁ, ପିଠି ଦେଖେଇଦେବ। ତିକ୍ତତା, ସମ୍ପର୍କ ମଧ୍ୟରେ କଠୋରତା ଏବଂ ପ୍ରକୃତ ବନ୍ଧୁର ମହତ୍ଵ କ'ଣ, ଏଇ ବିଷୟ ଏଇ ପାଠରେ ଆମେ ପଢ଼ିବାକୁ ପାଇବା। ତ ଦେଖିବା ଆମେ ଚାପ୍ଟରରେ ଲେଖକ କ'ଣ କହିଛନ୍ତି। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ସେ ନିଜକୁ ପ୍ରଥମେ ଆରମ୍ଭ କରିଛନ୍ତି, ନିଜଠାରୁ ଆରମ୍ଭ କରିଛନ୍ତି ପ୍ରବନ୍ଧରେ, ମୋ ଜୀବନ କଥା କହିଛନ୍ତି, ଅର୍ଥାତ୍ ତାଙ୍କ ଜୀବନ କଥା। ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ତାପରେ ମୋ ହେତୁ ପାଇବା ଦିନରୁ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି, କିନ୍ତୁ ଠେକି କରି ଶିଖି ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ। ସେ କହୁଛନ୍ତି ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ଏଇ ଯେଉଁ ଅଣହେଜ ଅବସ୍ଥା କୁହାଯାଉଛି, ଇଏ କ'ଣ? ଯାହାକି ହେତୁ ନ ପାଇବା, ମନେ ନ ପଡ଼ିବା, ତାକୁ ଆମେ କହିଲେ ଅଣହେଜ ଅବସ୍ଥା ବୋଲି। କେବଳ ତାଙ୍କର ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ ଯେଉଁ 10 ବର୍ଷ ସମୟଟା ରହିଛି, ସେ ପ୍ରଥମ 10 ବର୍ଷରେ କ'ଣ କ'ଣ ସବୁ ଘଟିଥିଲା ସେ ବିଷୟ ଏତେଟା ମନେ ରୁହେନି। ଝାପ୍ସା ଝାପ୍ସା ଯାହା 7-8 ବର୍ଷ ପରେ ଯାହା ହୁଏ ସେଇ ଘଟଣା ଗୁଡ଼ିକ ଝାପ୍ସା ଝାପ୍ସା ମନେ ରୁହେ। ପ୍ରକୃତ ଭାବରେ ଆମେ ଦେଖିବାକୁ ଗଲେ ପୁରା ଯେଉଁ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ମନେ ରଖୁଛେ, ଆଜିଠୁ 2 ବର୍ଷ ତଳେ କ'ଣ ହେଇଥିଲା, 4 ବର୍ଷ ତଳେ କ'ଣ ହେଇଥିଲା, ସେଗୁଡ଼ାକ ଯେମିତି ଆମର ସାଙ୍ଗେ ସାଙ୍ଗେ ମନେ ରହିଯାଏ, ମନେ ପଡ଼ିଯାଏ। ପ୍ରଥମ 10 ବର୍ଷ ଭିତରେ କ'ଣ ଘଟିଥିଲା ସେଇଟା ସାଙ୍ଗେ ସାଙ୍ଗେ ମନେ ପଡ଼େନି, ଗୋଟେ ଝାପ୍ସା ଝାପ୍ସା ଧୁନ୍ଦଲା ଧୁନ୍ଦଲା ମନେ ପଡ଼େ। ସେଇଥିପାଇଁ ସେଇଠି ସମୟଟାକୁ ଅଣହେଜ ଅବସ୍ଥା ବୋଲି କୁହାଯାଉଛି। ପ୍ରଥମ 5 ବର୍ଷ ତ କିଛି ବି ଜଣାପଡ଼ିବନି, କିଛି ବି ମନେ ରହିବନି କ'ଣ ହେଇଥିଲା କ'ଣ ହେଇଥିଲା। ତୁମର ଦାନ୍ତ କେବେ ଉଠିଥିଲା ତୁମର ମନେ ଅଛି? ସେ କଥା କେବେ ମନେ ପଡ଼ିବନି। ତୁମେ କେବେ ଚାଲି ଶିଖିଥିଲ ମନେ ଅଛି? ସେଇଟା ବି ଚାଲି ଶିଖି ମନେ ନଥିବ। କାହିଁକି ନା ସେ ପ୍ରଥମ ଯେଉଁ 4-5 ବର୍ଷ ବିଲକୁଲ ବି କିଛି ବି ମନେ ରୁହେନି। ବାକି ଯେଉଁ 5ରୁ 10 ବର୍ଷ ସମୟ ରହିଛି ସେଇଟା ଝାପ୍ସା ଝାପ୍ସା ମନେ ରୁହେ। ତ ଅଣହେଜ ଅବସ୍ଥା ହେଉଛି ସ୍ମରଣ ନ ରହିବା ବା ହେତୁ ନ କରିବା, ମନେ ନ ରହିବା। ପ୍ରଥମ 10 ବର୍ଷ ତ ଲେଖକଙ୍କର ଜୀବନ ଏମିତି ପଳେଇଲା ଅଣହେଜ ଅବସ୍ଥାରେ, ଯାହାକି କିଛି ତାଙ୍କୁ ମନେ ନାହିଁ। ସରି, ତା ପରଠୁ 57 ବର୍ଷ ଯେତେବେଳେ ଲେଖକ ଏଇଟା ଲେଖିଛନ୍ତି ତାଙ୍କୁ ସେତେବେଳେ ହେଇଛି 57 ବର୍ଷ। ଆଉ ଯେବେଠାରୁ ହେତୁ ପାଇଲେ, ମାନେ 10 ବର୍ଷ ପରେ ଏବେକୁ 57 ବର୍ଷ ହେଲାଣି, ଲେଖକ କହୁଛନ୍ତି ମୁଁ ପ୍ରତ୍ୟେକ କ୍ଷେତ୍ରରେ ଠକି ହେଇଛି। ଠେକିଛି ଅର୍ଥାତ୍ କ'ଣ? ଠକି ହେଇଛି, ମୋତେ ଅନ୍ୟ ଦ୍ୱାରା ଠକା ଯାଇଛି। ଠେକିଛିର ଅର୍ଥ ହେଉଛି ଝୁଣ୍ଟି ପଡ଼ିବା ବା ଅନୁଭବରୁ ଶିଖିବା ବା କିଛି ବାଧା ପାଇବା ବା କୌଣସି ଆଘାତ ଲାଗିବାଟାକୁ ଆମେ କହୁଛେ ଠେକିଛି। ତ ଲେଖକ ଏଇଠି କହୁଛନ୍ତି ପ୍ରଥମ ଯେଉଁ 10 ବର୍ଷ ପରେ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ପ୍ରତ୍ୟେକ କ୍ଷେତ୍ରରେ ଏମିତି ଲୋକ ମିଶିଛନ୍ତି ଯେଉଁମାନେ ମୋତେ ଠକିଛନ୍ତି, କିନ୍ତୁ ମୁଁ ସେଇ ଠକି ହେଇକି ବି ଶିଖି ନାହିଁ। ଲେଖକ କହୁଛନ୍ତି ଯେ ସେ ନାନା ଅବସ୍ଥାରେ ଠକି ହେଇଛନ୍ତି, ନାନା କଥାରେ ଠକି ହେଇଛନ୍ତି, ନାନା ପ୍ରସଙ୍ଗ ଅର୍ଥାତ୍ କଥା, ନାନା କାରଣରୁ ଠକି ହେଇଛନ୍ତି, ସବୁ ଜାଗାରେ ଠକି ହେଇଛନ୍ତି, ଅନେକ ଜାଗାରେ ଠକି ହେଇଛନ୍ତି, କିନ୍ତୁ ଏତେ ସବୁ ଠକି ହେଲା ପରେ ମଧ୍ୟ ସେ ଠେକି କରି ଶିଖି ନାହିଁ କହିଲେ। ଅର୍ଥାତ୍ ଏତେ ବାଧା ଏତେ ଆଘାତ ପାଇଲା ପରେ ମଧ୍ୟ ସେ ଠକାମିରୁ ସେ କିଛି ଶିଖିପାରିନାହାନ୍ତି। ଆଉ ଏହା ହିଁ ହେଉଛି ଗଭୀର ଆକ୍ଷେପର ବିଷୟ। ଆକ୍ଷେପ ହେଉଛି ଦୋଷ ଦେବା, ଆକ୍ଷେପର ଅର୍ଥ ହେଉଛି ଦୋଷ ଦେବା। ନୋଟ୍ କରି କରି ଚାଲ କଷ୍ଟ ଶବ୍ଦ ଗୁଡ଼ାକ। ଲେଖକ କହୁଛନ୍ତି ଯେ ମୋର ଯେଉଁ 10 ବର୍ଷ ପରେ, ପ୍ରଥମ 10 ବର୍ଷ ପରେ ଆଜିକୁ 57 ବର୍ଷ ହେଲା ମୁଁ ପ୍ରତ୍ୟେକ କ୍ଷେତ୍ରରେ ଠକି ହେଇଛି, ନାନା କ୍ଷେତ୍ରରେ ଠକି ହେଇଛି, ନାନା ସ୍ଥାନରେ ଠକି ହେଇଛି, ନାନା ଲୋକଙ୍କ ଦ୍ୱାରା ଠକି ହେଇଛି, ନାନା ପ୍ରସଙ୍ଗରେ ଠକି ହେଇଛି, ଅନେକ ପ୍ରକାର ଠକି ହେଇଛି, କିନ୍ତୁ ସେଇ ଠକି ହେବାରୁ ମୁଁ ଏଇ ଗୋଟେ ଜିନିଷ ଶିଖିପାରିଲିନି ଯେ କେମିତି ଲୋକ ଠକିଲେ କେମିତି ତାଠାରୁ ବଞ୍ଚା ଯାଇପାରିବ। ଆଉ ଲେଖକ ତାଙ୍କର ଯେଉଁ ଠକି ହେବା ଅବସ୍ଥାଟାକୁ ସେଇଟାକୁ ରିପିଟ୍ କରି ଚାଲିଛନ୍ତି। କଥାରେ ଅଛି, ଅନ୍ଧ ଥରେ ବାଡ଼ି ହଜାଏ ବୋଲି। ଦ୍ୱିତୀୟ ଥର ବେଳକୁ ସେ ତା ବାଡ଼ିକୁ ସବୁବେଳେ ପାଖରେ ରଖିବା ପାଇଁ ଚେଷ୍ଟା କରେ, ଯେମିତିକି ସେ ବାଡ଼ି ଯେମିତି ନ ହଜୁ। କିନ୍ତୁ ମଣିଷ ଯାହାର ଆଖି ଅଛି, ସେ ବାରମ୍ବାର ଝୁଣ୍ଟି ହୁଏ, ବାରମ୍ବାର ଠକି ହୁଏ। ଲେଖକ ମଧ୍ୟ ସେଇ ମଣିଷର ଯେଉଁ ଗୁଣ ରହିଛି, ସେଇ ଗୁଣରୁ ତ ସେ ପର ନୁହନ୍ତି, ବାହାରେ ନୁହନ୍ତି। ସେଇଥିପାଇଁ ସେ ନାନା ପ୍ରକାର ଠକି ହେଇଛନ୍ତି, କିନ୍ତୁ ଠକି ହେଲା ପରେ ମଧ୍ୟ ଶିଖିପାରି ନାହାନ୍ତି। ଆଉ ଏହା ହିଁ ହେଉଛି ଚିନ୍ତାର ବିଷୟ, ଅନ୍ୟର ଦୋଷାରୋପ କରିବାର ବିଷୟ। ଏ ଦୀର୍ଘକାଳ ମଧ୍ୟରେ, ମାନେ ଯେତିକି ପର୍ଯ୍ୟନ୍ତ ତାଙ୍କର ମନେ ଅଛି 57 ବର୍ଷ ଭିତରେ, ସେ କହୁଛନ୍ତି ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ, ଏହିପରି ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଳାପ ପରିଚୟ ହୋଇଅଛି। ସାପ୍ତପଦିନ, ସାପ୍ତପଦିନର ଅର୍ଥ କ'ଣ? ଆମର ହିନ୍ଦୁ ବିବାହ ଅନୁସାରେ ବାହାଘର ସମୟରେ ବରକନ୍ୟାଙ୍କର ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ, ସେଇ ସମୟରେ ଯେଉଁ ବରକନ୍ୟା ରହିଛନ୍ତି ସେମାନେ 7ଟା ମଣ୍ଡଳ କଟାଯାଇଥାଏ। ସେ 7ଟା ମଣ୍ଡଳରେ 7ଟା ପାଦ ଦେଇଥାନ୍ତି, ତାକୁ ଆମେ କହୁଛେ ସାପ୍ତପଦିନ। ଯେମିତି ଏବେ ହିନ୍ଦୀରେ କୁହାଯାଏ ନା କି ସେମାନେ ସାତ ଫେରେ ନେଉଛନ୍ତି ବୋଲି। ସାତ ଫେରେ ମାନେ ସେମାନେ 7 ଥର ନିଆଁର ବା ଯେଉଁ ଅଗ୍ନି ଲାଗିଥାଏ, ସେ ଅଗ୍ନିକୁ ଆହୁତି, ଅଗ୍ନିକୁ ସାକ୍ଷୀ ରଖିକି ଚାରି ପାଖରେ 7 ଥର ବୁଲନ୍ତି। କିନ୍ତୁ ଆମର ହିନ୍ଦୁ, ଆମର ଯେଉଁ ଓଡ଼ିଆମାନଙ୍କ ଅନୁସାରେ ସେମିତି ତ ସାତ ଫେରେ ବା 7 ଥର ଘୁରିବାର ସେମିତି କିଛି ନଥାଏ। 7ଟି ଗୋଲ କଟା ଯାଇଥାଏ, 7ଟି ମଣ୍ଡଳୀ କଟା ଯାଇଥାଏ, ସେଇଥିରେ 7 ପାହୁଣ୍ଡ ଚାଲିବାର ଥାଏ, ତ ତାକୁ କୁହାଯାଏ ସାପ୍ତପ ଦିନ। ତ ଲେଖକ କହୁଛନ୍ତି ଏଇ ଯେଉଁ ଦୀର୍ଘକାଳ ସମୟରେ, ଏଇ 57 ବର୍ଷ ଭିତରେ ସଂସାର, ଜନ୍ମତଃ କହିଲେ ମାନେ ଜନ୍ମ କାରଣରୁ, ବିବାହତଃ କହିଲେ ମାନେ ବିବାହ କାରଣରୁ, ସମାଜତଃ କହିଲେ ମାନେ ସମାଜରେ ରହୁଥିବାରୁ, କର୍ମକ୍ଷେତ୍ରତଃ ମାନେ ଯେଉଁଠାରେ ସେ କର୍ମ କରୁଛନ୍ତି, କାମ କରୁଛନ୍ତି ସେଇଠାରୁ, ସଂସାରତଃ ମାନେ ସଂସାରରେ ଯେହେତୁ ରହୁଛନ୍ତି, ସମସ୍ତଙ୍କ ସାଥିରେ ମିଶୁଛନ୍ତି, ତ ସଂସାରତଃ ସଂସାର କାରଣରୁ ମଧ୍ୟ କହୁଛନ୍ତି, ବ୍ୟବସାୟତଃ ମାନେ ବ୍ୟବସାୟ କାରଣରୁ, ଏବଂ ସାହିତ୍ୟତଃ ଯେହେତୁ ସେ ଲେଖାଲେଖି କରନ୍ତି, ତ ସାହିତ୍ୟିକମାନଙ୍କ ସହିତ ମଧ୍ୟ ତାଙ୍କର ଅନେକ ଥର ସମ୍ପର୍କ ହେଇଛି। ସହସ୍ର ବ୍ୟକ୍ତିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ହେଇଛି, ମାନେ ସହସ୍ର ହଜାର ବ୍ୟକ୍ତିଙ୍କ ସାଥିରେ, ହଜାର ହଜାର ବ୍ୟକ୍ତିଙ୍କ ସାଥିରେ ତାଙ୍କର ଆଳାପ ହେଇଛି, କଥାବାର୍ତ୍ତା ହେଇଛି। ଆଳାପ ହେଉଛି କଥାବାର୍ତ୍ତା, ଆଳାପ ପରିଚୟ ମାନେ କଥାବାର୍ତ୍ତା, ଚିହ୍ନା ପରିଚୟ ହେଇଛି। ସେମାନଙ୍କ ଭିତରୁ ଏଇ ଯେଉଁ ସହସ୍ର ସହସ୍ର ବ୍ୟକ୍ତିଙ୍କ ସାଥିରେ ତାଙ୍କର ଦେଖା ହେଇଛି, ସେମାନଙ୍କ ମଧ୍ୟରୁ ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଅଛି। ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପନ ହୋଇଅଛି। ଏଇଠି ଲେଖକ କହୁଛନ୍ତି କ'ଣ, ଯେଉଁ ସେଇ 57 ବର୍ଷ ଭିତରେ ଯେଉଁ କହିଲେ ସେ ହଜାର ହଜାର ଲୋକଙ୍କ ସାଥିରେ ସେ ଦେଖା କରିଛନ୍ତି ବୋଲି, ତ ସେଇ ହଜାର ଲୋକଙ୍କ ଭିତରୁ ପୁଣି ବହୁ ଶତ ଲୋକ, ବହୁ ଶତ ଅର୍ଥାତ୍ 200, 300, 400 ଲୋକ ତାଙ୍କ ସାଥିରେ କଥାବାର୍ତ୍ତା ଠାରୁ ଆଉ ଟିକେ ଭଲ ସମ୍ପର୍କ ସ୍ଥାପନ ହେଇଛି, ଟିକେ ଦୃଢ଼ ସମ୍ପର୍କ ହେଇଛି। ପୁଣି ସେହି ଯେଉଁ କିଛି ଶହ ବ୍ୟକ୍ତିଙ୍କ ସାଥିରେ ତାଙ୍କର ସମ୍ପର୍କ ଭଲ ହେଇଛି, ସେଇମାନଙ୍କ ଭିତରୁ ପୁଣି କିଛି କୋଡ଼ି, 40, 50, 60, 80 ଜଣ ବ୍ୟକ୍ତିଙ୍କ ସାଥିରେ ତାଙ୍କର ବନ୍ଧୁତା ମଧ୍ୟ ହେଇଅଛି, ସେମାନେ ସାଙ୍ଗ ସାଜିଛନ୍ତି। ପୁଣି ସେଇମାନଙ୍କ ଭିତରୁ କିଛି ଡଜନ, ଆମେ କହିଲେ 12 ଜଣ, 24 ଜଣ, 36 ଜଣ, 48 ଜଣ ବା 60 ଜଣ ମଧ୍ୟ ହେଇପାରନ୍ତି, କିଛି ଡଜନ ବ୍ୟକ୍ତିଙ୍କ ସାଙ୍ଗରେ ତାଙ୍କର ଆଉ ଟିକେ ଘନିଷ୍ଠ ସମ୍ପର୍କ ସ୍ଥାପନ ହେଇଛି, ସୌହାର୍ଦ୍ଦ୍ୟ ସ୍ଥାପନ ହେଇଛି। ଏ କେତେ ଡଜନଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଓ ଅସଗୋତ୍ର ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ସମାନୋଦକ ଓ ଅସମାନୋଦକ ବନ୍ଧୁ, ସାକୁଲ୍ୟ ଓ ଅସାକୁଲ୍ୟ ବନ୍ଧୁ, ସମଧର୍ମୀ ଅସମଧର୍ମୀ ବନ୍ଧୁ, ସମକର୍ମା ଅସମକର୍ମା ବନ୍ଧୁ, ସହପାଠୀ ଓ ଅସହପାଠୀ ବନ୍ଧୁ, ସହଯୋଗୀ ଓ ଅସହଯୋଗୀ ବନ୍ଧୁ, ସମଲେଖକ ଓ ଅସମଲେଖକ ବନ୍ଧୁ, ସମପକ୍ଷ ଅସମପକ୍ଷ ବନ୍ଧୁ, ସେମିତି ସମାନୁଭୂତି ଓ ଅସମାନୁଭୂତି ବନ୍ଧୁ, ସମଦଶାପନ୍ନ, ଅସମାଦଶାପନ୍ନ ବନ୍ଧୁ ଅଛନ୍ତି। ଏଇଠି ବାକ୍ୟଟିଆ କେତେ ଲମ୍ବା ହେଇଛି ଦେଖ, କିନ୍ତୁ ବୁଝିବା ପାଇଁ କଷ୍ଟ ନୁହେଁ, ବହୁତ ସହଜ। ଏଇ ଯେଉଁ କିଛି ଡଜନ ବ୍ୟକ୍ତିଙ୍କ ସାଥିରେ ତାଙ୍କର ଭଲ ସମ୍ପର୍କ ହେଇଛି ବୋଲି କହିଲେ, ସେଇମାନଙ୍କ ଭିତରୁ କିଛି ଏମିତି ବନ୍ଧୁ ଅଛନ୍ତି ଯାହାଠାରେ ବନ୍ଧୁଠାରୁ ମଧ୍ୟ ଅଧିକ ଘନିଷ୍ଠ ବନ୍ଧୁ ବା ପ୍ରୀତି ବନ୍ଧୁ ଯେଉଁ କହୁଛେ, ସେମିତି ପ୍ରୀତି ବନ୍ଧୁ ମଧ୍ୟ ଅଛନ୍ତି। ଏମିତି ନାଁଟାକୁ ସାଙ୍ଗ ବାଲା ମଧ୍ୟ ବନ୍ଧୁ ଅଛନ୍ତି। ଯେମିତି ଆମେ ବାହାରକୁ ବାହାରିଲେ ଆମ ସାଙ୍ଗରେ ଆରେ ସାଙ୍ଗ କେମିତି ଅଛୁ ବୋଲି କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କୁଣ୍ଢେଇ ଧରି ପକାନ୍ତି ସାଙ୍ଗ ବୋଲି। ତ ସେମିତି କିଛି ବନ୍ଧୁ ଏମିତି ମହାପ୍ରସାଦ ବନ୍ଧୁ ମଧ୍ୟ ଅଛନ୍ତି, ମାନେ ମହାପ୍ରସାଦ ଖୁଆଇକି ଯେଉଁ ବନ୍ଧୁ ସାଜନ୍ତି ବା ବଉଳ କୁହନ୍ତି, ସଙ୍ଗାତ କୁହନ୍ତି, ଏ ଶବ୍ଦ ଗୁଡ଼ାକ ମଧ୍ୟ ତୁମେ ଶୁଣିଥିବ, ଗାଁ ଗହଳିରେ ବହୁତ ବ୍ୟବହାର କରାଯାଏ। ସେମିତି ମହାପ୍ରସାଦ ବନ୍ଧୁ କିଛି ମଧ୍ୟ ଅଛନ୍ତି। ଆଉ କିଛି ବନ୍ଧୁ ଏମିତି ଅଛନ୍ତି କେବଳ ପ୍ରୀତି ବନ୍ଧୁ। କିଛି ସଗୋତ୍ର ବନ୍ଧୁ ଅଛନ୍ତି, ଅର୍ଥାତ୍ ନିଜ ଗୋତ୍ରର, ନିଜ ପରିବାରର ବନ୍ଧୁ ମଧ୍ୟ ଅଛନ୍ତି, ଆଉ କିଛି ଅନ୍ୟ ପରିବାରର ବନ୍ଧୁ ମଧ୍ୟ ଅଛନ୍ତି। କିଛି ସପିଣ୍ଡ ଅପିଣ୍ଡ ବନ୍ଧୁ ମଧ୍ୟ ଅଛନ୍ତି, ଅସମପିଣ୍ଡ ବନ୍ଧୁ ଅଛନ୍ତି। ମାନେ ଆମେ ଯେଉଁଠାରେ କାମ କରୁଛେ ସେଇଠି ଆମେ କେତେ ପ୍ରକାର ଲୋକଙ୍କ ସାଥିରେ ମିଶୁଛେ। କିଛି ସମାନୋଦକ ବନ୍ଧୁ ମଧ୍ୟ ଅଛନ୍ତି, ଅସମାନୋଦକ ବନ୍ଧୁ ମଧ୍ୟ ଅଛନ୍ତି। ସମାନୋଦକ ବନ୍ଧୁ ମାନେ କ'ଣ? ଯେଉଁ ବନ୍ଧୁ କି ଆମର 14 ପୁରୁଷ ପର୍ଯ୍ୟନ୍ତ ଆମର କୁଟୁମ୍ବ ହେଇଥିବେ, ଜ୍ଞାତି କୁଟୁମ୍ବ ହେଇଥିବେ, ସେମାନଙ୍କୁ ଆମେ କହୁଛେ ସମାନୋଦକ ବନ୍ଧୁ ବୋଲି। ସମାନୋଦକ ହେଉଛନ୍ତି କ'ଣ? ଯିଏକି 14 ପୁରୁଷ ପର୍ଯ୍ୟନ୍ତ ବନ୍ଧୁ ହେଇଥିବେ, ଆଉ ଯିଏ 14 ପୁରୁଷ ପର୍ଯ୍ୟନ୍ତ ବନ୍ଧୁ ନୁହନ୍ତି ସେମାନେ ଅସମାନୋଦକ ବନ୍ଧୁ। ସମାନୋଦକ ବନ୍ଧୁ ଅର୍ଥାତ୍ 14 ପୁରୁଷ ପର୍ଯ୍ୟନ୍ତ, ମନେ ରଖିଥିବ। ତ ଯେଉଁ 14 ପୁରୁଷ ପର୍ଯ୍ୟନ୍ତ ଆମର ଯେଉଁ ସମ୍ପର୍କିତ ଅଛନ୍ତି ସେମାନେ ମଧ୍ୟ ବନ୍ଧୁ ଅଛନ୍ତି, ଆଉ ଯେଉଁମାନେ 14 ପୁରୁଷ ପର୍ଯ୍ୟନ୍ତ ଆମର ସମ୍ପର୍କିତ ନୁହନ୍ତି ସେମାନେ ମଧ୍ୟ ମୋର ବନ୍ଧୁ ଅଛନ୍ତି। ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ ମଧ୍ୟ ଅଛନ୍ତି। ସାକୁଲ୍ୟ ମାନେ ଯେଉଁଟାକି ଆମର କୂଳ ଗୋତ୍ରକ ବନ୍ଧୁ ଯେଉଁ ରହୁଛନ୍ତି, ନିଜ କୂଳର ବନ୍ଧୁ ରହୁଛନ୍ତି, ସେମିତି ମଧ୍ୟ କିଛି ବନ୍ଧୁ ଅଛନ୍ତି। ଆଉ କିଛି ଏମିତି ଅଛନ୍ତି ଯେଉଁମାନେ କି ଆମର କୂଳ ଗୋତ୍ରର ନୁହନ୍ତି। ଯଦି ଆମେ କହିବା କୂଳ ଗୋତ୍ର କଥା କହୁଛେ ମାନେ କ'ଣ, ଆମେ ଜାତି ଧର୍ମ ଯେଉଁ କହୁଛେ ସେଇଭଳିଆ କଥା କୁହାଯାଉଛି ଏଇଠି। ସମଧର୍ମୀ ଅସମଧର୍ମୀ ମଧ୍ୟ ଅଛନ୍ତି। ଲେଖକ ଯେହେତୁ ହିନ୍ଦୁ ଧର୍ମୀ, ତ ହିନ୍ଦୁ ଧର୍ମର ବନ୍ଧୁ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଧର୍ମର ବନ୍ଧୁ ମଧ୍ୟ ତାଙ୍କର ଅଛନ୍ତି। ସମକର୍ମା ଅସମକର୍ମା ମଧ୍ୟ ଅଛନ୍ତି। ସମକର୍ମା ନିଜର କାମ ଭଳିଆ ବନ୍ଧୁ ବି ଅଛନ୍ତି, ଆଉ ନିଜ କାମଠାରୁ ଅଲଗା କାମ ସେମିତି ମଧ୍ୟ ବନ୍ଧୁ ଅଛନ୍ତି। କିଛି ସହପାଠୀ ବନ୍ଧୁ ଅଛନ୍ତି ଯେଉଁମାନେ ପାଠ ପଢ଼ୁଥିଲେ ସାଙ୍ଗରେ, ଆଉ କିଛି ଏମିତି ବି ବନ୍ଧୁ ଅଛନ୍ତି ଯେଉଁମାନେ ପାଠ ପଢ଼ୁନଥିଲେ, ସାଙ୍ଗରେ ପାଠ ପଢ଼ୁନଥିଲେ। କିଛି ସହଯୋଗୀ ବନ୍ଧୁ ମଧ୍ୟ ଅଛନ୍ତି ଯିଏକି ସହଯୋଗ କରିଛନ୍ତି, ଆଉ କିଛି ଅସହଯୋଗୀ ବନ୍ଧୁ ମଧ୍ୟ ଅଛନ୍ତି। ସେମିତି ସମଲେଖକ ଅସମଲେଖକ ବନ୍ଧୁ ମଧ୍ୟ ଅଛନ୍ତି। ଲେଖକ ଯେହେତୁ ଲେଖକ ଜଣେ, ତ ତାଙ୍କ ଭଳିଆ ଲେଖିବା ବନ୍ଧୁ ମଧ୍ୟ ଅଛନ୍ତି, ଆଉ ଟିକେ ତାଙ୍କଠାରୁ ଭିନ୍ନ ଲେଖିବା ବନ୍ଧୁ ମଧ୍ୟ ଅଛନ୍ତି। ସମପକ୍ଷ ଅସମପକ୍ଷ ବନ୍ଧୁ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ଭଳିଆ ଆଉ କିଛି ତାଙ୍କଠାରୁ ଭିନ୍ନ ମଧ୍ୟ ଅଛନ୍ତି। କିଛି ସମାନ ଅନୁଭୂତି ବନ୍ଧୁ ମଧ୍ୟ ଅଛନ୍ତି, ଆଉ କିଛି ଅସମାନ ଅନୁଭୂତି ମଧ୍ୟ, ମାନେ ତାଙ୍କ ବୟସ୍କ ବି ଅଛନ୍ତି, ଆଉ କିଛି ତାଙ୍କଠାରୁ ବଡ଼ ବା ତାଙ୍କଠାରୁ କମ୍ ମଧ୍ୟ ଅଛନ୍ତି। ସମଦଶାପନ୍ନ ଏବଂ ଅସମଦଶାପନ୍ନ ମଧ୍ୟ ଅଛନ୍ତି। ତାଙ୍କରି ଭଳିଆ ପରିସ୍ଥିତି ଯାହାର ସେଇଭଳିଆ ଲୋକ ମଧ୍ୟ ଅଛନ୍ତି, ଆଉ ତାଙ୍କଠାରୁ ଭିନ୍ନ ପରିସ୍ଥିତି ଯାହାର ସେଇଭଳିଆ ବନ୍ଧୁ ମଧ୍ୟ ତାଙ୍କର ଅଛନ୍ତି। ଏଇ ଯେଉଁ କିଛି ଡଜନ କଥା କୁହାଗଲା, ଏଇ କିଛି ଡଜନ ଭିତରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଦେଇଛନ୍ତି ଯେ ତାଙ୍କର ଯେଉଁ ବନ୍ଧୁ ଥିଲେ ସେମାନଙ୍କ ଭିତରେ କିଛି ବନ୍ଧୁ ଅଛନ୍ତି ଯିଏକି ତାଙ୍କର ପରିବାରର, କିଛି ତାଙ୍କର ଜ୍ଞାତି କୁଟୁମ୍ବର, କିଛି ତାଙ୍କର ଧର୍ମର, କିଛି ଅଧର୍ମର। ଅଧର୍ମ ଅର୍ଥାତ୍ କ'ଣ? ଅଲଗା ଧର୍ମର, ଅଲଗା ଧର୍ମର ସାଙ୍ଗ ମଧ୍ୟ ଅଛନ୍ତି। ସେମିତି ଅନେକ ପ୍ରକାର ସାଙ୍ଗ ତାଙ୍କର ଅଛନ୍ତି। ଅଛନ୍ତି ବୋଲି ନ କହି ଥିଲେ ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଆନ୍ତା। ଏଠି କ'ଣ କହିଲେ ଲେଖକ ଯେ ଅଛନ୍ତି ଯେଉଁ କହିଲେ, ସେ ଅଛନ୍ତି ପରିବର୍ତ୍ତେ ଯଦି ମୁଁ ସେଇଠି ଥିଲେ ଲେଖିଦେବି ତାହେଲେ କଥାଟା ବାସ୍ତବତା ସାଥିରେ ଜୋଟ ଖାଆନ୍ତା, ମାନେ ମେଳ ଖାଆନ୍ତା। ଜୋଟ ଅର୍ଥାତ୍ ମେଳ। ମାନେ ଏଇ ଯେଉଁ ଏତେ ବନ୍ଧୁ କଥା ସେ କହିଲେ, ଏତେ ଡଜନ ବନ୍ଧୁ କଥା କହିଲେ, ଏଇ ଏତେ ଡଜନ ବନ୍ଧୁ ଭିତରୁ ଏବେ ଆଉ ସମସ୍ତେ ଆଉ ତାଙ୍କର ବନ୍ଧୁ ହେଇକି ନାହାନ୍ତି। ଏହି ସମ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଭୁକ୍ତ ଅର୍ଥାତ୍ ଅଛନ୍ତି, ସଂଶ୍ଳିଷ୍ଟ। ଏଇ ଯେଉଁ ସମ ଅସମ କଥା କହିଲେ, ଏ ଲେଖକ ଲେଖିଲା ବେଳେ ବି ଲେଖୁଥିଲେ ନା ସମଦଶାପନ୍ନ ଅସମ ଦଶାପନ୍ନ, ସେମିତି ଆଉ ଗୋଟେ ଶବ୍ଦ ଲେଖିବାର ଥିଲା ବିଷମ ଦଶାପନ୍ନ। ସମାନ, ଅସମାନ ଏବଂ ବିଷମ ମଧ୍ୟ ଲେଖିବା ଦରକାର ଥିଲା।
ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପ ଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପଟ ମୁଷ୍ଟି ଆଦି, କାଗଜ କଲମ, ସମାଲୋଚନା, ଡାକଘର ଜରିଆରେ registry, money order, NCR, telegram, telephone, gramophone, talkie cinema, ପୁସ୍ତକାଦିର ମୁଦ୍ରଣ, ସମ୍ମାର୍ଜନ, ପ୍ରକାଶ ଓ ପ୍ରଚାର ଦ୍ୱାରା ଘଟିଅଛି ଓ ଘଟିଥିଲା। ଏତେ ଯେଉଁ ବନ୍ଧୁମାନଙ୍କ କଥା ସେ କହିଲେ, ଏଇ ବନ୍ଧୁମାନଙ୍କ ସାଥିରେ ତାଙ୍କର ସାପ୍ତପ ଦିନ ଆଳାପ ହେଇଛି ବୋଲି କହିଛନ୍ତି, ମାନେ ତାଙ୍କ ସାଥିରେ ଟିକେ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଛି ବୋଲି କହିଛନ୍ତି। କିନ୍ତୁ ଏଇ ଯେଉଁ କଥାବାର୍ତ୍ତା, ସାଙ୍ଗସାଥି ସମ୍ପର୍କ ଯେଉଁ ଥିଲା, ଏଇଟା କ'ଣ ପାଇଁ ଥିଲା, ଏଇଟା କହିଦେଇଛନ୍ତି ଲେଖକ। ଏଇଟା ଆରମ୍ଭ ହେଇଥିଲା କେଉଁଠୁ? କେବଳ ଏମିତି କଥାବାର୍ତ୍ତାରୁ, ଯେଉଁ ସାତଟା ପାଦ ଚାଲିଲା ପରେ, ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଇଛନ୍ତି ଲେଖକ, ଯେମିତି ଜଣେ ବାହାଘର ପରେ ସାତ ମଣ୍ଡଳୀ ଯେତେବେଳେ ଚକୁଡ଼ା ମାନେ ମଣ୍ଡନ କରିକି ଆଗକୁ ବଢ଼ାଯାଏ, ତ ସେତେବେଳେ କ'ଣ ହୁଏ? ଦୁଇ ଜଣ ପରସ୍ପରର ସମ୍ପର୍କିତ ସାଜିଯାଆନ୍ତି, ସ୍ୱାମୀ ସ୍ତ୍ରୀ ସାଜିଯାଆନ୍ତି। ସେତେବେଳେ ସେମାନଙ୍କର ଆରମ୍ଭ ହୁଏ ସମ୍ପର୍କଟା, ଯାହାକି ସାରା ଜୀବନ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏଇଠି ଯେଉଁ ସପ୍ତପ ଦିନ ଆଳାପ କୁହାଯାଉଛି ବା ଏଇ ଆଭାଷଣ ପୂର୍ବ ସପ୍ତପ ଦିନ କୁହାଯାଉଛି, ମାନେ କେବଳ କଥାବାର୍ତ୍ତାରୁ ଯେଉଁଟା ଆରମ୍ଭ ହେଇଥିଲା, ଚିହ୍ନା ପରିଚୟରୁ ଆରମ୍ଭ ହେଇଥିଲା, ତାପରେ କ'ଣ ହେଇଥିଲା? ହାତ ମିଶାମିଶି ହେଇଥିଲା, କରମର୍ଦ୍ଦନ, ତାପରେ ଅଙ୍ଗମର୍ଦ୍ଦନ ହେଇଥିଲା, ଶରୀର ମିଶିଥିଲା। ମାନେ ଶରୀର ମିଶିବା ମାନେ କ'ଣ? ଏଇଠି କୋଳାକୋଳି ହେବା, ସାଙ୍ଗସାଥି ହେବା। ତାପରେ ତୈଳମର୍ଦ୍ଦନ ଆରମ୍ଭ ହେଇଥିଲା, ତେଲ ଘଷା ଘଷି ଆରମ୍ଭ ହେଇଥିଲା। ତାପରେ ଚପଟ ମୁଷ୍ଟି ଆଦି କହିଛନ୍ତି। ଚପଟ ମୁଷ୍ଟି ଆଦି କ'ଣ? ଚାପଡ଼ା ବିଧା, ବାଡ଼ାବାଡ଼ି। ଆମେ ସାଙ୍ଗସାଥି ଭିତରେ ଆମେ ପିଟା ବାଡ଼ିଆ ହଉନେ? ଆମ ସ୍କୁଲ ଭିତରେ ଆମେ ଦେଖିବା, ସାଙ୍ଗସାଥି ହେଇକି ଦୁଇ ଜଣ ଯଦି ବସିଥିବେ, ଦୁଇ ଜଣ ଭିତରେ କ'ଣ ହେଇଥିବ? କିଏ ପିଠିକି ବାଡ଼ଉଥିବ, କିଏ ଚାପୁଡ଼ା ବାଡ଼ଉଥିବ, ଏମିତି ଖେଳ ଆମର। ସେଇଟା ଆମର ଯେଉଁ ସହପାଠୀମାନଙ୍କ ଭିତରେ ସମ୍ପର୍କ। କେବଳ ସହପାଠୀ ବୋଲି ନୁହେଁ, ରାସ୍ତାରେ ମଧ୍ୟ ସେ ସାଙ୍ଗମାନେ ମିଶିଲେ କ'ଣରେ କେମିତି ଅଛୁ ବୋଲି ପିଠିଟାକୁ ଟିକେ ଥାପୁଡ଼ି ଦେଇ ଚାଲିଯାଆନ୍ତି। ସେଇଟାକୁ ଆମର ଚପଟ ମୁଷ୍ଟି ଆଦି ବୋଲି କୁହାଯାଉଛି। ହେଲା, ଚପଟ ମୁଷ୍ଟି ଆଦି ହେଉଛି ଚାପୁଡ଼ା ଆଉ ବିଧା। ଚପଟ ହେଉଛି ଚାପୁଡ଼ା ଆଉ ମୁଷ୍ଟିଆ ହେଉଛି ବିଧା। ପୁଣି କହୁଛନ୍ତି ଆଶ୍ଳେଷ। ଆଶ୍ଳେଷ ହେଉଛି ଆଲିଙ୍ଗନ, କୋଳାକୋଳି ହେବା, କୁଣ୍ଢାକୁଣ୍ଢି ହେବା। ଲେଖକ କହୁଛନ୍ତି କ'ଣ, ଏଇ ଯେଉଁ ସମ୍ପର୍କଟା କେବଳ ପରିଚୟରୁ ଆରମ୍ଭ ହେଇଥିଲା। ପରିଚୟରୁ ଆରମ୍ଭ ହେଇକି ସେ କ'ଣ ହେଇଛି? କରମର୍ଦ୍ଦନ, ହାତ ମିଶାମିଶି ହେଇଛି, ଅଙ୍ଗମର୍ଦ୍ଦନ ହେଇଛି, ତୈଳମର୍ଦ୍ଦନ ହେଇଛି, ତେଲ ଲଗା ହେଇଛି, ପୁଣି କୋଳାକୋଳି ହେଇଛି, ସେଇଠି ଚାପୁଡ଼ା ବିଧା ମଧ୍ୟ ହେଇଛି, କାଗଜ କଲମ ମଧ୍ୟ ଦରକାର ପଡ଼ିଲା, ସମାଲୋଚନା ମଧ୍ୟ ହେଲା। ଏମିତି ଅନେକ ଟପିକ୍ ଉପରେ ପରସ୍ପର ଭିତରେ ଏମିତି ଡିସ୍କସନ୍ ମଧ୍ୟ ହେଲା। ଡାକଘର ଜରିଆରେ ରେଜିଷ୍ଟ୍ରି ମଧ୍ୟ କରାହେଇଛି, ମନି ଅର୍ଡ଼ର ବି ହେଇଛି, ଏନସିଆର ବି ହେଇଛି। ପୁଣି ସେତେବେଳେ ଟେଲିଗ୍ରାମ ଚାଲିଥିଲା, ଟେଲିଗ୍ରାମ ବି ହେଇଛି, ଟେଲିଫୋନ୍ ବି ହେଇଛି। ମୋବାଇଲ ତ ନଥିଲା ସେ ସମୟରେ, ଟେଲିଫୋନ୍ ବି ହେଇଛି, ଗ୍ରାମୋଫୋନ୍ ମଧ୍ୟ ହେଇଛି, କଥାବାର୍ତ୍ତା ହେଇଛନ୍ତି, ସିନେମା ଟକି ଯାଇଛନ୍ତି, ସିନେମା ଦେଖିଛନ୍ତି, ପୁସ୍ତକ ମୁଦ୍ରଣ ପାଇଁ ମଧ୍ୟ ସେମିତି ଅନେକ ସାଙ୍ଗ ହେଇଛନ୍ତି। ପୁଣି ସମ୍ମାର୍ଜନ ହେଇଛନ୍ତି। ସମ୍ମାର୍ଜନ ମାନେ କୌଣସି ଅସୁବିଧା ଆସିଲେ ତାର ସମାଧାନକୁ ଆମେ କହୁଛେ ସମ୍ମାର୍ଜନ। ଠିକ ଅଛି, ସମାଧାନ, ଆଶ୍ୱାସନା, ସମ୍ମାର୍ଜନ ମଧ୍ୟ ହେଇଛି। ଅନେକ ପ୍ରକାଶ ମଧ୍ୟ ହେଇଛି। ଯେହେତୁ ସେ ଲେଖାଲେଖି ସହିତ ସଂଶ୍ଳିଷ୍ଟ, ତ ଯାହା ଲେଖୁଥିଲେ ତାକୁ ପ୍ରକାଶନ ମଧ୍ୟ କରୁଥିବେ, ତ ପ୍ରକାଶ ମଧ୍ୟ ହେଇଛି, ପ୍ରଚାର ମଧ୍ୟ ହେଇଛି। ଏଇ ସବୁ ଘଟଣା ଯୋଗୁଁ ତାଙ୍କର ବନ୍ଧୁତା ହେଇଛି। ବନ୍ଧୁତା ହେଇକି ପୁଣି ଭାଙ୍ଗି ମଧ୍ୟ ଯାଇଛି। ଯେହେତୁ ଏଇ କଥା କହିବାର ଅର୍ଥ କ'ଣ? ଯେହେତୁ ଆମେ ପରସ୍ପର ସହିତ ଯେତେବେଳେ ସାଙ୍ଗ ହଉଛେ, ଆମ ସାଥିରେ ଏମିତି ଅନେକ ଲୋକ ମିଶିବେ। ଏବେ ତୁମମାନଙ୍କର ଜୀବନଟା ଆରମ୍ଭ ହେଇଛି, ବନ୍ଧୁତା ଆରମ୍ଭ ହେଇଛି। ଏବେ ତୁମେମାନେ ସେଇ ବନ୍ଧୁ କ'ଣ ଏ ବିଷୟରେ ସେତେଟା ତୁମମାନଙ୍କର ନଲେଜ ନଥିବ ବା ଅଛି ଥାଇପାରେ ନଥାଇପାରେ, ସେଇଭଳିଆ ବନ୍ଧୁ ତୁମର ଅଛନ୍ତି। ଏମିତି ଘନିଷ୍ଠ ବନ୍ଧୁ କେତେବେଳେ ଆସିବେ? ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଇଯିବା, ସେମିତି ଆମ ସାଥିରେ ଅନେକ ଲୋକ ସଂଶ୍ଳିଷ୍ଟ ହେଇଯିବେ, ଅନେକ ଲୋକ ଆମ ସାଥିରେ ମିଶି ମିଶି ଯିବେ। ଆମେ ଭାବୁଛେ ଆମ ସାଙ୍ଗରେ ଯିଏ ପଢ଼ୁଛି ସିଏ ହିଁ ଆମ ସାଙ୍ଗ, ଆମ ସାଙ୍ଗରେ ଯିଏ ଖେଳୁଛି ସିଏ ହିଁ ଆମ ସାଙ୍ଗ। ସେମିତି ନୁହେଁ। ଆମେ ଯେତେବେଳେ ବାହାରକୁ ବାହାରୁଛେ, ଧୀରେ ଧୀରେ ବଡ଼ ହେଇଯିବ, ଯେତେ ଜଣ ଆମ ସାଙ୍ଗରେ ପରିଚିତ ହେବେ ସମସ୍ତେ ଆମର ବନ୍ଧୁ ହେଇଯିବେ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କାମ ଅଛି। କାମ ସରିଗଲା ପରେ ସେ ଯେଉଁ ଅଛନ୍ତି ବନ୍ଧୁ ଅଛି, ଯେଉଁ ଅଛି, ସେଇଟା ଥିଲେକୁ କନଭର୍ଟ ହେଇଛି। ଲେଖକ କହିବାର ମଧ୍ୟ ଅର୍ଥ ସେଇଆ ଯେ ଏଇ ସବୁ ଗୁଡ଼ାକ ତାଙ୍କର ବନ୍ଧୁ ଯେଉଁ ଆସିଛନ୍ତି, ସେମାନଙ୍କ ସାଥିରେ ତାଙ୍କର ସମ୍ପର୍କ ଏମିତି ଗଢ଼ି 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 ଏବେ ପର୍ଯ୍ୟନ୍ତ ଆସିଛି। ଏମାନଙ୍କ ଛଡ଼ା ଏଇ ଯେଉଁ ବନ୍ଧୁମାନେ କହିଲେ, ଯେଉଁମାନେ କି ପୁସ୍ତକ ମୁଦ୍ରଣ ପାଇଁ ସାଙ୍ଗ ହେଇଥିଲେ, ମନି ଅର୍ଡ଼ର ପାଇଁ ସାଙ୍ଗ ହେଇଥିଲେ, ଟେଲିଗ୍ରାମ ପାଇଁ ସାଙ୍ଗ ହେଇଥିଲେ, ଫୋନରେ କଥା ହେବା ପାଇଁ ସାଙ୍ଗ ହେଇଥିଲେ, ସିନେମା ଦେଖିଯିବା ପାଇଁ ସାଙ୍ଗ ହେଇଥିଲେ, ଏମାନଙ୍କ ସାଙ୍ଗମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯାହା ତିଷ୍ଠତି ସ ବାନ୍ଧବ ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ଏଇ ଯେଉଁ କଥା ଏଇଠି କୁହାଗଲା, ସଂସ୍କୃତର ଗୋଟେ ଶ୍ଲୋକ ଏଇଠି କୁହାଯାଇଛି। କ'ଣ କହିଛନ୍ତି? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ଅର୍ଥାତ୍ ଉତ୍ସବରେ, ଅର୍ଥାତ୍ ତୁମର ଭଲ ମନ୍ଦ ସୁଖରେ, ମନ୍ଦ ତ ନୁହେଁ, ଭଲ ଆଉ ସୁଖରେ, ଉତ୍ସବରେ, ପୂଜା ପାଠରେ, ଉତ୍ସବେ ବୈଷନେ ଚୈବ, ତମର ଉତ୍ସବ ମୁଖର ସମୟରେ ଯେତେବେଳେ ତୁମେ ଖୁସି ଅଛ, ସେଇ ସମୟରେ ଏନ୍ଜୟ କରିବା ପାଇଁ, ତୁମ ସୁଖରେ ସାଥୀ ହେବା ପାଇଁ କିଛି ସାଙ୍ଗ ଆସନ୍ତି। ପୁଣି ଯେଉଁମାନେ ସେଇ ସାଙ୍ଗ ଯିଏକି ଦୁର୍ଭିକ୍ଷ ସମୟରେ ଯେତେବେଳେ ଖାଇବାକୁ ପାଉନଥିବ, ସେତେବେଳେ ତୁମର ସାଥ ଦେଇଥିବେ, ରାଷ୍ଟ୍ର ବିପ୍ଳବରେ ସାଥ ଦେଇଥିବେ, ଅର୍ଥାତ୍ ତୁମେ ଯେତେବେଳେ ରାଷ୍ଟ୍ର ବିରୁଦ୍ଧରେ ଦେଶରେ ଆନ୍ଦୋଳନ କରିଥିବ, ସେତେବେଳେ ମଧ୍ୟ ତୁମ ସାଥିରେ ଥିବେ। ରାଜଦ୍ୱାରରେ ତୁମ ସାଥିରେ ଥିବେ। ରାଜଦ୍ୱାରରେ ଅର୍ଥାତ୍ କ'ଣ? ତୁମେ ଯେତେବେଳେ ରାଷ୍ଟ୍ର ବିପ୍ଳବରେ ଯେତେବେଳେ ସାମିଲ ହେବ, ଦେଶରେ ଯେତେବେଳେ ଆନ୍ଦୋଳନ କରିବ, ତାହେଲେ ତୁମକୁ ରାଜଦ୍ୱାରରେ ଠିଆ କରାଇବାକୁ ପଡ଼ିବ କି ନାହିଁ? କୋର୍ଟରେ ଠିଆ କରିବାକୁ ପଡ଼ିବ କି ନାହିଁ? ଯେଉଁଠି ଆଇନ କାନୁନ ରହୁଛି, ଆଇନ ଆଗରେ ଠିଆ ହେବାକୁ ପଡ଼ିବ କି ନାହିଁ? ସେଇଠି ମଧ୍ୟ ଯିଏ ସାଥିରେ ଥିବ, ଶ୍ମଶାନରେ ମଧ୍ୟ ଯିଏ ସାଥିରେ ଥିବ, ତାମାନେ କ'ଣ ତୁମେ ମରିଗଲେ ତୁମ ସାଥିରେ ସେ ମରିଯିବ କି ନା? ତୁମେ ଯେତେବେଳେ ମରିଯିବ, ତୁମକୁ ଶ୍ମଶାନ ପର୍ଯ୍ୟନ୍ତ ଯିଏ କାନ୍ଧ ଦବ, ଯାହା ତିଷ୍ଠତି, ଯିଏ ଏତେ ସମୟ ପର୍ଯ୍ୟନ୍ତ ତୁମର ସାଥ ଦବ, ସିଏ ହେଉଛି ପ୍ରକୃତ ବାନ୍ଧବ, ପ୍ରକୃତ ବନ୍ଧୁ। ଏଇ କଥାଟିକୁ ସବୁବେଳେ ମନେ ରଖିଥିବ। ସ୍କୁଲରେ ବୋଲି ନୁହେଁ, ପଢ଼ା ସରିଲେ ମଧ୍ୟ ଜୀବନରେ ସବୁବେଳେ ଏଇ ଲାଇନଟାକୁ ମନେ ରଖିଥିବ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। ତୁମର ସୁଖ ସମୟରେ, କଷ୍ଟ ସମୟରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବ ସମୟରେ, ରାଜଦ୍ୱାରରେ, ଶ୍ମଶାନ ପର୍ଯ୍ୟନ୍ତ ଯେ ତୁମ ସାଥିରେ ସାଥୀ ହେଇକି ଯିବ, ସିଏ ହିଁ ହେଉଛି ପ୍ରକୃତ ବନ୍ଧୁ। ଏଇ ଅନୁସାରେ ମଧ୍ୟ ଲେଖକଙ୍କର ଅନେକ ବନ୍ଧୁ ଏମିତି ତାଙ୍କ ସହିତ ସାକ୍ଷାତ ହେଇଛନ୍ତି। ତ ଆଜି ଏଇଠି ଚାପ୍ଟର ରଖିବା। ନେକ୍ସଟ କ୍ଲାସ୍ରେ କାଲି ଆମେ ବାକି ଚାପ୍ଟର ଗୁଡ଼ାକ ଆଲୋଚନା କରିବା। Till then, bye and take care.